ବଞ୍ଚାଇଦେଲା ହାତୀଙ୍କ ଜୀବନ। ଅଳ୍ପକେ ବର୍ତ୍ତିଲା ବଡ଼ ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ ପାଖରେ ବୁଲୁଥିଲେ ହାତୀ ପଲ, ତୁରନ୍ତ ଖବର ଦେଲା ଏଆଇ କ୍ୟାମେରା। ଭଲ ଭାବେ ଦେଖନ୍ତୁ ଏଇ ନାଇଟ୍ ଭର୍ସନ ଥର୍ମାଲ ଭିଡିଓକୁ। ଏଠି ଟ୍ରେନ୍ ଲାଇନ୍, ଟ୍ରେନ୍ ଆଉ ଏହାର କିଛି ଦୂରରେ ଯାଉଛନ୍ତି ହାତୀ। ଜଙ୍ଗଲ ମଝିରେ ମଧ୍ୟରାତ୍ରିରେ ଏହି ବିପଦକୁ ପରଖି ପାରିଥିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ କ୍ୟାମେରା। ତୁରନ୍ତ ବନ ବିଭାଗକୁ ଆସିଥିଲା ଆଲର୍ଟ ମେସେଜ, ଆଉ ବିଳମ୍ବ ନକରି ଟ୍ରେନ୍କୁ ରୋକାଯାଇଥିଲା। ଫଳରେ ଲୌହ ଦାନବ ଆଁରୁ ବର୍ତ୍ତି ଯାଇଥିଲେ ହାତୀମାନେ।
ଆମେ ସେ 5 ତାରିଖ ଇଭିନିଂରେ ଆମେ ଦେଖିଲୁ କି ଏଇ ଚାରିଟା ଟାୱାରରେ ସବୁ ଜାଗାରେ କ୍ୟାମେରା ଲଗାଇଛି। ଏ କ୍ୟାମେରା ହେଉଛି ବହୁତ ପାୱାରଫୁଲ୍ କ୍ୟାମେରା। ଇଏ ପୁରା 360 ଡିଗ୍ରୀ ଚାରିପଟେ ବୁଲିପାରେ। ଆଉ ନେକ୍ସଟ 5 କିଲୋମିଟର କି 6 କିଲୋମିଟର ଭିତରେ ଯୋଉ ବନ୍ୟଜନ୍ତୁ ପ୍ରାଣୀ ଯଦି କିଛି ମୁଭମେଣ୍ଟ ହଉଥିବ, ସେ ତାକୁ ରେକର୍ଡ ଟ୍ରାକ୍ କରିଦେଇପାରେ।
ରାଉରକେଲା ବନ ଡିଭିଜନରେ ଚାରିଟି ଏଆଇ କ୍ୟାମେରା ଟାୱାର ଲଗାଯାଇଛି। ଏସବୁ କ୍ୟାମେରା 360 ଡିଗ୍ରୀରେ ଫଟୋ ଓ ଭିଡିଓ ନେଇପାରୁଛନ୍ତି। 5 କିଲୋମିଟର ଭିତରେ ଦିନ ହୋଇକି ରାତି 24 ଘଣ୍ଟା ହାତୀ ଉପରେ ଏହା ନଜର ରଖି ଦେଉଛନ୍ତି ଟିକନିକ ଖବର। ଖାଲି ଭିଡିଓ ନୁହେଁ, ରେଳ ଧାରଣାରେ ଟ୍ରେନ୍ ଆସୁଥିଲେ ଏହା ଆଲର୍ଟ କରି ମେସେଜ ବି ଦେଇପାରେ। ବିଶେଷ ଭାବେ ଏହି ଡିଭିଜନରେ ହାୱଡ଼ା ମୁମ୍ବାଇ ଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଲାଇନ୍କୁ ଧ୍ୟାନରେ ରଖି ଏହି କ୍ୟାମେରାକୁ ଖଞ୍ଜାଯାଇଛି। ପୂର୍ବ କ୍ୟାମେରାରୁ ଏହା ଉନ୍ନତ ମାନର। ହାତୀକୁ ଟ୍ରାକ୍ କରିବା ସହ ଆସନ୍ନ ବିପଦକୁ ବୁଝି ସତର୍କ କରିପାରୁଛି। କିନ୍ତୁ ଏହି ସତର୍କତାକୁ ତୁରନ୍ତ ବୁଝି ଆଲର୍ଟ ମୋଡ୍ରେ ରେଲୱେ ସହ ସମନ୍ୱୟ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ସେଇ ଟ୍ରେନ୍ ଲାଇନ୍ ପାଖାପାଖି ବୁଲୁଛନ୍ତି। ତ ଆମେ ସେ ମେସେଜ ପାଇଲୁ ସେ କଣ୍ଟ୍ରୋଲ ରୁମ୍ରେ, ତ ଆମେ ଇମିଡ଼ିଏଟଲି ଷ୍ଟେପ୍ ନେଇକି ସେଇଟା। ଆଚ୍ଛା, ଏଇ କଣ୍ଟ୍ରୋଲ ରୁମ୍ ସାଙ୍ଗରେ ସମସ୍ତଙ୍କୁ SMS ବି ପଳାଏ, SMS alert ବି ପଳାଏ, ଯୋଉଥିରେ ରେଲୱେ ଯେ କନସର୍ନ ଷ୍ଟାଫ୍ ଅଛନ୍ତି ତାଙ୍କ ପାଖେ ଯିବ, RCCF ଯିବ, ଆମେ ଏଠି ହେଡ଼କ୍ୱାର୍ଟରରେ ଆସିଯାଏ। ତ ସେଇଦିନ ସନ୍ଧ୍ୟାରେ ଆମେ ଯୋଉ ମେସେଜ ପାଇଲୁ, ତ ସାଙ୍ଗେ ସାଙ୍ଗେ ଟ୍ରେନ୍ ଅଥରିଟିକୁ କନେକ୍ଟ କରିକି ଟ୍ରେନ୍ ମୁଭମେଣ୍ଟଟା ଟିକେ ପାଇଁ ରେଷ୍ଟ୍ରିକ୍ଟ କରିଦିଆଗଲା।
ଘଟଣା ହେଉଛି ଏଇଟା, ଖାଲି ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମକୁ ଜଣେଇଦେଲା, କିନ୍ତୁ ତାକୁ କୋଅର୍ଡ଼ିନେଟ୍ କରିବାଟା ହେଉଛି ମନୁଷ୍ୟର କର୍ତ୍ତବ୍ୟ। ଆମର ଷ୍ଟାଫ୍ ଜଣେଇବା ଦରକାର ସାଙ୍ଗେ ସାଙ୍ଗେ ରେଲୱେ ହେଡ଼କ୍ୱାର୍ଟରକୁ। ସେଠି ଆମର ଷ୍ଟାଫ୍ ବି ରେଲୱେ ହେଡ଼କ୍ୱାର୍ଟର ବି ରହୁଛନ୍ତି। ତା ପୂର୍ବରୁ ତ ଆମେ ଅନେକ ଲାଇନ୍ରେ ବି ଟ୍ରେନ୍ ଯେଉଁ ନିର୍ଦ୍ଦେଶ ହେଇଛି, ଏଇଠି 50 କିଲୋମିଟର ଅଧିକା ନେବ ନାହିଁ, ସେମିତି ଚାଲନ୍ତି। ତ 50 କିଲୋମିଟର ଥିଲେ ଆମକୁ ହଠାତ୍ କମେଇ ଦେବାକୁ ଆହୁରି ସୁବିଧା।
ରାଜ୍ୟରେ ଟ୍ରେନ୍ ଦୁର୍ଘଟଣାରେ ହାତୀଙ୍କ ମୃତ୍ୟୁ ଚିନ୍ତା ବଢ଼ାଇଛି। ଗତ 7 ବର୍ଷ ମଧ୍ୟରେ ଟ୍ରେନ୍ ଟ୍ରାକ୍ରେ କଟି 28ଟି ହାତୀଙ୍କ ବହୁମୂଲ୍ୟ ଜୀବନ ଯାଇଛି। 2018-19ରେ ସର୍ବାଧିକ 7ଟି ଓ ଏ ବର୍ଷ 3ଟି ହାତୀଙ୍କ ମୃତ୍ୟୁ ଘଟିଛି। ତେଣୁ ଏବେ ଏଆଇ କ୍ୟାମେରା ଆସିବା ପରେ ଅପ୍ରତ୍ୟାଶିତ ଘଟଣା ଉପରେ ରୋକ ଲାଗିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।